ବାହାରିଲୁ ନାନୀଙ୍କ ଘରକୁ। ଗେଲି, ରାହୁଲ, ମୁଁ ଆଉ ରାହୁଲଙ୍କ ମାମୁଁ। ଏଠିକି ଆଣିଲ କ୍ୟାମେରାଟି ହାତ।
ରାହୁଲଙ୍କ ମାମୁଁ ମୁଁ ନିଜେ।
ଏଇଟା ଦେଖ, ଏଇ ପିଚଟାକୁ ବୁକ୍ କରିବା ଖେଳିବା ପାଇଁ।
ଏଇ ପିଚ୍ ଆମେ କ୍ରିକେଟ ଖେଳିବା।
କ୍ରିକେଟ ନାହିଁ, ମୁଁ ଏଇ ପିଚଟା ନେବି, 10 ଜଣଙ୍କୁ ଡାକି ବ୍ୟାଡମିଣ୍ଟନ ଖେଳିବା ପାଇଁ, ଏଇଠୁ ପଇସା କମେଇବି।
Business man.
Business. ଆପଣ ଯୋଉ ପଛରେ ଦେଖିଲେନି ହେଇଠି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome or welcome back to my channel Odia Funny Couples। ଆଜି ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିପାରିଥିବେ, ଆମେ ଘରୁ ବାହାରିଲୁ, ଏବେ ଆସିକି ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ଆଗକୁ ଆମେ କ'ଣ କ'ଣ କଲୁ, ଆଗକୁ ଭିଡ଼ିଓରେ ସବୁ ଦେଖେଇବୁ। ହ୍ୟାଲୋ ଗାଇଜ୍, ଦେଖନ୍ତୁ ରାହୁଲ ବାବା ଏଠି ବସିଛନ୍ତି। ମୁଁ କଦଳୀ ଧରି ପଳେଇ ଆସିଲି ଖାଇବା ପାଇଁ। ଗେଲି ଅଲରେଡ଼ି ଖାଇକି ମୋତେ ଚୋପା ଯାଚିଛନ୍ତି।
ଏଇଟା ମୁଁ ବି ଖାଇଛି, ମୁଁ ଦେଖି ଦିଅନ୍ତୁ।
ରାହୁଲ ବି ଖାଇ ପକେଇ। ଓ ମାଇ ଗଡ୍, ଏଇଟା ଷ୍ଟିକର ତମେ ନିଜେ ଲଗେଇଛ? ଚିରି ଦେବି। ସୋ ଆମେ ଏବେ କେକ୍ କଟିଂ ପାଇଁ ଆସିଛୁ। ଆକ୍ଚୁଆଲି ନାନୀ ବିଜି ରହିଯାଇଥିଲେ, ତ ନାନୀ ଘରେ ନଥିଲେ। ନାଇଁ ତ ଦରକାର ନାହିଁ, ଏତିକି ଲାଇଟ୍ ଠିକ୍ ଅଛି। ଏଇଠି ମୋ ପାଖରେ ଲାଇଟ୍ ଅଛି ବୋଲି ଏତେ ଲାଇଟ୍ ପଡ଼ିଛି। ସୋ ଆମେ ଏବେ ଆସିଛୁ କେକ୍ କଟିଂ ଆଉ ରେଷ୍ଟୁରାଣ୍ଟ ଟିକେ କ'ଣ ଖିଆପିଆ କରିବୁ ବୋଲି। ମୋ ମୁହଁଟା ବହୁତ ଚେପା ଦେଖାଯାଉଛି। ହଁ। ସୋ ଏବେ ଆମେ ଆସିଛୁ କେକ୍ କଟିଂ ପାଇଁ। ବହୁତ ଫାର୍ଷ୍ଟ କାକେଦା ମିନାର ଯାଇଥିଲୁ, ସେଠି ବହୁତ ଭିଡ଼ ଥିଲା, ତ ଆହୁରି 30 କି 45 ମିନିଟ୍ ଲାଗିଥାନ୍ତା। ସେଥିଲାଗି ଆମେ ଏବେ ଆସିଛୁ ମୋଟକୁ କ୍ୟାଫେ।
ମତକୁ।
ମୋଟକୁ। ତ ସେଇଠିକି ଆମେ ଆସିଛୁ। ଏଇଟା ରାହୁଲ ସଜେଷ୍ଟ କରିଛନ୍ତି। Let C ଖାଇବା କେମିତି, ସିଟ୍ ଅଛି କି ନାହିଁ। ଯଦି ଥିବ ଆମେ ତାପରେ ଯିବୁ, ସେଇଠି ଡିନର କରିବୁ, କେକ୍ କଟିଂ। ତ ଫାଇନାଲି ମୋଟକୁରେ ଅଛି, ଏଠି ଛିଡ଼ା ହେଇଛନ୍ତି ମୋଟକୁରେ। ଆମେ ଏବେ ଯାଉଛୁ, ଗେଲି ନେଇକି ଯାଉଛି ଇଏକୁ। ମୋ ବର୍ଥଡେ କେକ୍ ମୁଁ ନିଜେ ହିଁ ନେଇକି ଯାଉଛି। ଭଣଜା ଆମର ପଛରେ ଆସିଛନ୍ତି ଆଉ ଆମେ ଏବେ ଯାଉଛୁ ମୋଟକୁ। ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ କହିଦେବି, ମୋ ସାଙ୍ଗମାନେ ବି ଆସିଛନ୍ତି ମୋତେ ସରପ୍ରାଇଜ୍ ଦେବା ପାଇଁ। କେକ୍ ଯଦି ଭାଙ୍ଗି ଯାଇଥିବ, ମୋର ଭୁଲ ନାହିଁ।
ୱାଓ, କେତେ ବଢିଆ।
ତ ଇଏ ହେଉଛି ମୋ ସାନ ଭଉଣୀ, ଯିଏ ମୋ ପୁଅକୁ ଧରିକି ବସିଛି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ମୋଟକୁ କ୍ୟାଫେ। ଏଇଠି ବହୁତ ଭଲ ଡେକୋରେସନ୍ କରିଛନ୍ତି। ମୋତେ ଡେକୋରେସନଟା ବହୁତ ହି ଭଲ ଲାଗିଲା। ପୁରା ଡେକୋରେସନଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏମିତି ହେଇଛି ଆଉ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ସୁନ୍ଦର କରିଛନ୍ତି। ଇଏ ହେଉଛନ୍ତି ମୋର ଏକମାତ୍ର ଭଣଜା, ଯିଏକି ମୋ ପଛରେ ଠିଆ ହେଇକି ସେ ଭାବୁଛନ୍ତି ମୁଁ ସେଲ୍ଫି ନେଉଛି, ଏଥିଲାଗି ପଛରେ ପୋଜ୍ ଦଉଥିଲେ। ଆଉ ମୋ ସ୍ୱାମୀ ଫୋନରେ ବ୍ୟସ୍ତ ଥିଲେ। ଦେନ୍ ମୁଁ ତାଙ୍କୁ କହିଲି, "ସ୍ୱାମୀ, କିଛି କୁହ।" ମୋ ସ୍ୱାମୀ କହିଲେ, ଆଜି ମୋର ଏକମାତ୍ର ପତ୍ନୀଙ୍କର ହେଉଛି ହାପି ବର୍ଥଡେ, ସୋ ଆମେ ଆଜି ତାର ଏଇଠି ସେଲିବ୍ରେସନ କରିବା ପାଇଁ ଆସିଛୁ। ଡେକୋରେସନ ବହୁତ ହି ଭଲ ହେଇଛି, ଆମକୁ ବହୁତ ଭଲ ଲାଗିଲା। ଓ ଇଏ ହେଉଛି ମୋର ଏକମାତ୍ର ଭଉଣୀ, ଯିଏକି ମୋ ପୁଅକୁ ଧରିକି ବସିଛି। ଇଏ ହେଉଛି ମାଉସୀ। ଆଉ ମୋ ପୁଅ ତା ପାଖରେ କେତେ ଗେହ୍ଲାରେ ଅଛି, ଟିକେ ବି କାନ୍ଦୁନି, ବହୁତ ଖୁସିରେ ଅଛି। ତା ଭିତରେ ଆମର ଷ୍ଟାର୍ଟର ପଳେଇ ଆସିଥିଲା। ଦେନ୍ ଆମେ ଷ୍ଟାର୍ଟର ଫାର୍ଷ୍ଟ ଖାଇଲୁ, ତାପରେ ମେନ୍ କୋର୍ସ ପାଇଁ ଆମେ ସେପଟକୁ ଯିବାକୁ ପଡ଼ିଲା।
ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ। ଇଏ ମୁଁ ଆକୁ ଚିହ୍ନିନି, ୟାକୁ ବି ଚିହ୍ନିନି, କାରଣ ମୋ ଘରକୁ ଯିବି ବର୍ଷେ ହେଲାଣି କହୁଛନ୍ତି ଯିବେ ଯିବେ।
ଦେଖିନି।
ସେଲ୍ଫିସ୍ ଗୁଡ଼ା ସବୁଆଡ଼େ ଯାଉଛନ୍ତି। ଗୋଡ଼ ଛୁଇଁକି ମୁଣ୍ଡିଆ ମାର।
ତ କୋଉଠି? ସୋ ମୋ ବର୍ଥଡେ ସେଲିବ୍ରେସନ୍ ଆଜି ଏଇଠି ହେଉଛି। ସମସ୍ତେ ଠିଆ ହେଇଛନ୍ତି ଭିତରେ। ମୋ ନନା ଆସିଲା ବୋଲି ମୁଁ ଯାଇଥିଲି ବାହାରୁ ତାକୁ ଆଣିବାକୁ।
ହାଇ। ତ ମୁଁ ଏଇ ଭିଡ଼ିଓରେ ଏହା କହିବା ପାଇଁ ଚାହୁଁଛି, ଆଜି ଆମ ଲକିର ବର୍ଥଡେ, ତ ଆମେ ମାନେ ଆଣିଛୁ ତାଙ୍କ ପାଇଁ କେକ୍। ଏବେ କେକ୍ କଟିଂ ହବ। କଣ କହୁଛ, କେକ୍ କଟିଂ ହବ ତ?
ଏ ବିଚାରୀଟାର ବି ୟୁଟ୍ୟୁବ ଅଛି, ପ୍ଲିଜ ଆକୁ ବି ସବସ୍କ୍ରାଇବ କରିଦିଅ।
don't Poonam blog ମାରିଦେବେ, ଆସିଯିବ ସୁନ୍ଦର ସୁନ୍ଦର ଭିଡ଼ିଓ।
subscribe. ବିଚାରୀଟାକୁ ବି ସବସ୍କ୍ରାଇବ କରିଦିଅ।
ପ୍ରମୋସନ ହଉଛି,
ମତେ ପଇସା ଦବ।
2 ଟଙ୍କା।
ଚलो, thank you so much ତମମାନେ ଆସିବ, ସିରିୟସଲି।
ଯାଅ, ତମେ ଦି ଜଣ ଯାଅ, ଯାଉନ, ଯାଅ।
ଲାଗିଗଲେ।
ଏଇଠି କ୍ୟାମେରା ଧର, କ୍ୟାମେରା ଧର, ଆମେ ଯାଉଛେ, କ୍ୟାମେରା ଧର। ଏଠି କ୍ୟାମେରା ଧର।
କଣ କରିବ ସେ?
କିଏ ଦେଇଛନ୍ତି? ଜିଜୁ। ଏଇ ସୁନା ଗିଫ୍ଟ ଭାଇ ଜିଜୁ।
ସୁନା ମାନେ ଗୋଲ୍ଡ ଇଟା ସବୁ ଲଗାଏ।
ଓକେ।
ମୋବାଇଲ ସିଧା ଧର। ଜଲ୍ଦି ଜଲ୍ଦି।
କେତେବେଳେ ଯାଇକି ଜାଣି ପାରୁନି।
ତମେ ଭାବି ପାରିବନି ଯେ ଯୋଉ ଜିନିଷଟା ଅଛି ଏବେ ଯାଇକି ତମେ କହିପାରିବନି ବା। ସେ ଯାଇ ଖୋଲିଲା ପରେ କହିବ।
ମୁଁ ବି ଜାଣିନି।
ସ୍ୱପ୍ନରେ ଦେଖିଥିଲି ଭାବୁଥିଲି।
କେଜାଣି। What is that?
ମୋତେ ଏ ଶାଢ଼ୀଟା ବହୁତ ହି ଭଲ ଲାଗିଥିଲା, ବଟ୍ ମୁଁ ଆଣିନଥିଲି। ମୁଁ କହିଲି ଏତେ ଗୁଡ଼େ ଶାଢ଼ୀ ଅଛି।
Wow, beautiful.
ଏଥିରେ ମୁଁ ବହୁତ ସୁନ୍ଦର ଦେଖାଯାଏ। Thank you so much.
ଆଉ ତ କିଛି ଇଏ ନଥିଲା, ଆଉ ତ ସବୁ ଅଛି ତମର।
ବହୁତ ଖୁସି ଲାଗିଲା ଏଇଟା।
ହଉ ହେଲା, ଆଉ ତ ଖୁସି ଆଉ।
ମୁଁ ତାକୁ କେତେ ଖୋଜି
ଶାଢ଼ୀଟା କୋଉଠି ପସନ୍ଦ କରିଥିଲୁ?
ସେ ଅଲଗା
ଅନୁଗୁଳରୁ ନେଇକି ଆସିଛନ୍ତି ସେ ଲୁଚେଇକି।
ଆଣିକି ସିଏ ପୁଣି କୋଉଠି ଥିଲା ଜାଣିନ ନା?
ମୁଁ ଜାଣି ଟେର ବି ପାଇଲିନି।
ବ୍ୟାଗରେ ରଖିଥିବ।
କେତେ ଖୁସି ଅଛୁ?
ବହୁତ ବହୁତ, କାରଣ ମୁଁ ଏଇଟା ଚାହୁଁଥିଲି।
ଚାହୁଁଥିଲେ ଆଣା ହେଇଥିଲା 2 ଦିନ ପୂର୍ବରୁ, ତିନିଟା ଆଣିଛନ୍ତି। ତ କହିଲେ ଏଇଟା ଭଲ ଲାଗୁଛି ଯେ, ଥାଉ ଥାଉ, ନବାନି ଅଛି।
ଆଉ ଟିକେ ଶାନ୍ତି ପ୍ରୀତିର ଗିଫ୍ଟ।
ହଁ, ଆମ ଗିଫ୍ଟ ବି ଦେଖିଦେ। ମୁଁ ତମ ପାଇଁ ବେଶୀ କିଛି ଆଣିନି, ଗୋଟେ ଲିପଷ୍ଟିକ୍ ଆଣିଛି ଆଉ ଗୋଟେ ତ ପୁଅର ଲୋସନ ନେଇ ଆସିଛି। No brand promotion. ଏଇଟା ତ ବେବି।
Safe for skin.
Brand promotion କରନ୍ତିନି।
ରଖା ହେଇଛି, ଥଣ୍ଡା ହେଇଯିବ।
ହଁ, ସରିଲା ତ।
ହଁ, ଏଇଟା ତୋ ପାଇଁ ଆଣିଛି, ତୁ ଖାଇବୁ କୁକି। ଷାଠି ଆଣିଛି ତା ପାଇଁ।
କ୍ୟାମେରା ଷ୍ଟିଲ୍ କେମିତି ମଗା ଧରିଛି।
भाई तो छोड़ना।
ଏଇଟା ତ ବେବିର ଆଣିଛି।
ପୁଅ
ମାନେ ମାର ବର୍ଥଡେ, ପୁଅ ପିନ୍ଧୁଛି ନୂଆ।
Thank you.
ହଉ, ଆମେ ନହେଲେ ଆମେ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆସ।
ଏଇଟା ଛୋଟ ମିଳିଲାନି, 1 ଇୟରରୁ 1.5।
ହଁ, ଭଲ ବଡ଼ ହେଲେ।
ଏଇଟା ହବ ତାକୁ, ହବ।
ହଁ, ତମେ ପିନ୍ଧିବ। ନାଇଁ, ହବନି, ଟିକେ ବଡ଼ ହବ।
ହବ ହବ।
ହଁ, ସେଇଟା ତୋର ତୋର।
ସେଠାରେ ଆମେ ବହୁତ ଏନ୍ଜୟ କଲୁ। ତାପରେ ଡିନର କଲୁ। ଡିନର କଲା ବେଳେ ତାଙ୍କ ଓନର ଏତେ ଭଲ ଥିଲେ ଯେ ମୋ ପୁଅକୁ ଧରିଲେ। ଆମେ ଆରାମସେ ଡିନର କଲୁ ଆଉ ବହୁତ ଏନ୍ଜୟ କରିକି ଆମେ ଆସିଲୁ। ଆଜି ଡିନରଟି ବହୁତ ହି ଟେଷ୍ଟି ଥିଲା। ସେ ରେଷ୍ଟୁରାଣ୍ଟକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ, ବଟ୍ ପୁଣି ଆଉଥରେ ଆମେ ରିପିଟେଡ୍ ଆଉଥରେ ଗଲୁ। ସୋ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।